ପ୍ରଭୁ, ମୁଁ ତୁଚ୍ଛ କୃଷ୍ଣ ଭକ୍ତଟିଏ। ପିଲାବେଳୁ ମା ବାପା ଶିଖେଇଛନ୍ତି ଯେ ଶ୍ରୀକୃଷ୍ଣ ହିଁ ମୋର ଇଷ୍ଟ, ଆଉ ମୁଁ ଆଜୀବନ କୃଷ୍ଣ ଭକ୍ତିରେ ହିଁ ଲୀନ ରହିଛି। ସାରା ସଂସାରର ତୀର୍ଥସ୍ଥାନ ବୁଲି ଆସିଲିଣି। ଶୁଣିଛି ଆପଣ ହିଁ ସ୍ୱୟଂ ନାରାୟଣ ଆଉ ଆପଣ ହିଁ ଶ୍ରୀକୃଷ୍ଣ। ଆଜି ଆପଣଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହେଇଗଲି ପ୍ରଭୁ। ଏବେ ମତେ ଆଜ୍ଞା ଦିଅନ୍ତୁ। ମୁଁ ଏ କଣ ଦେଖିଲି? ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ, ରୋହିଣୀ ନନ୍ଦନ ବଳଭଦ୍ର ଆଉ ଦେବୀ ସୁଭଦ୍ରା। ଯୋଉ ପ୍ରଭୁଙ୍କର କିଞ୍ଚିତେ କରୁଣା ପାଇବାକୁ ମୁଁ ଅନେକ ତୀର୍ଥ, ଅନେକ ପୁଣ୍ୟସ୍ଥାନ ଘୁରି ବୁଲୁଥିଲି, ଆଜି ଏ ପୁରୁଷୋତ୍ତମ କ୍ଷେତ୍ରରେ ସେହି ପ୍ରଭୁଙ୍କର ସାକ୍ଷାତ ଦର୍ଶନ ପାଇଲି। ପ୍ରଭୁ ଜଗନ୍ନାଥ ମୋତେ ତାଙ୍କର ଶ୍ରୀକୃଷ୍ଣ ରୂପରେ ଦର୍ଶନ ଦେଲେ। ମୁଁ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲା ମୋ ମଣିଷ ଜୀବନ। ପ୍ରଭୁ, ଯୋଉ ସ୍ଥାନରେ ଆପଣ ସ୍ୱୟଂ ଅଛନ୍ତି, ସେ ସ୍ଥାନ ଛାଡ଼ି ମୁଁ ଆଉ କୁଆଡ଼େ ବା ଯିବି? ଆଉ କୋଉ ପୁଣ୍ୟ ପାଇଁ ବା ଯିବି ପ୍ରଭୁ? ପ୍ରଭୁ, ଆପଣଙ୍କର ଏ ସାମାନ୍ୟ ଭକ୍ତଟା ଉପରେ ଆଉ ଗୋଟେ ଦୟା କରିବେ, ମୋର ଶେଷ ଇଚ୍ଛା ପୂରଣ କରିବେ ପ୍ରଭୁ। ମୋର ବାକିତକ ଜୀବନ ଏହି ଶ୍ରୀକ୍ଷେତ୍ରରେ କଟୁ ପ୍ରଭୁ, ଆଉ ଜୀବନ ଗଲାବେଳେ ଆପଣଙ୍କ ନାମ ତୁଣ୍ଡରେ ଥାଉ ମହାପ୍ରଭୁ। ଆପଣଙ୍କର ଏ ଦାସ ଉପରେ ଏତିକି ଦୟା କରିବେ ପ୍ରଭୁ।
ଜଗା, ତୋର ଏ ବଂଶୀ ସ୍ୱର ଶୁଣିଲେ ଲାଗେ ଯେମିତି ଏ ବଂଶୀ ମୋ ନାଁ ଧରି ଡାକୁଛି। ମୁଁ କିଛି ବି ଜାଣିପାରେନି, ଧାଇଁ ଆସେ ତୋ ପାଖକୁ।
ଆଚ୍ଛା, ତତେ ଏମିତି କାହିଁକି ଲାଗେ?
କିଏ ଜାଣେ, ସେ କଥା ମୁଁ ଜାଣିନି, ଜାଣିବାକୁ ଚାହେଁନି ବି। କେବଳ ଏତିକି ଚାହେଁ, ଏଇ ଭାବ ସାରା ଜୀବନ ରହିଥାଉ। ଜଗା, ତୁ ଆଜି କାହିଁକି ଅଧିକ ଖୁସି ଲାଗୁଛୁ?
ହଁ ବଳରାମ, ମୋର ଜଣେ ଭକ୍ତ ଆଜି ମୋ ଦର୍ଶନ ପାଇଛି ଆଉ ସେ ବହୁତ ଖୁସି ଅଛି। ସେଥିପାଇଁ ମୁଁ ବି ବହୁତ ଖୁସି ଅଛି। ତୁ ତ ଜାଣିଛୁ, ଭକ୍ତଙ୍କ ଖୁସିରେ ମୁଁ ଖୁସି ଆଉ ଭକ୍ତଙ୍କ ଦୁଃଖରେ ମୁଁ ଦୁଃଖୀ। କିନ୍ତୁ ବଳରାମ, ମୋର ସେଇ ଭକ୍ତ ନା ସକାଳ ପହରୁ କିଛି ଖାଇନି।
ଜଗା, ତୋ ଶରଣକୁ ଆସି କଣ କେହି ଖାଲି ପେଟରେ ରହିଛି ଯେ ସେ ରହିବେ?
ହୁଁ।
ଜଗନ୍ନାଥ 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 ଜଗନ୍ନାଥ।
ବାବା, ପ୍ରଣାମ।
ଭଗବାନ ତୁମର ମଙ୍ଗଳ କରନ୍ତୁ ରେ ପୁଅ।
ଆପଣ କିଛି ଖାଇନାହାନ୍ତି ନା ସକାଳୁ? ଏଇ ନିଅନ୍ତୁ, ଏଇ ମହାପ୍ରସାଦ ଖାଇଦିଅନ୍ତୁ।
ହେଲେ ପୁଅ, ତମେ କିଏ ଆଉ ତମେ ମତେ କାହିଁକି ମହାପ୍ରସାଦ ଦଉଛ? ଆଉ ମୁଁ ଖାଇନି ବୋଲି ତମେ କେମିତି ଜାଣିଲ ପୁଅ?
ମୋ ନାଁ ବଳରାମ। ଆପଣ ପ୍ରଥମେ ଖାଇନିଅନ୍ତୁ, ତାପରେ ଯାହା ପଚାରିବା କଥା ପଚାରିବେ।
ଏ କଣ ଅଦ୍ଭୁତ! ମୁଁ ଅନେକ ସ୍ଥାନରେ ପ୍ରସାଦ ଖାଇଛି, କିନ୍ତୁ ମହାପ୍ରସାଦ ସମାନ ପ୍ରସାଦ କୋଉଠି ବି ଖାଇନି। ମହାପ୍ରସାଦ ତୁଣ୍ଡରେ ଥୋଉ ଥୋଉ ଲାଗିଲା ଯେମିତି ମୁଁ ଅମୃତ ଖାଉଛି। ଧନ୍ୟବାଦ ବଳରାମ।
ନାଇଁ ବାବା, ଏ ପ୍ରଶଂସାର ଯୋଗ୍ୟ ମୁଁ ନୁହେଁ, ମୁଁ ତ ନିମିତ୍ତ ମାତ୍ର। ଏ ମହାପ୍ରସାଦ ଆପଣଙ୍କ ପାଇଁ ସେଇ ପ୍ରଭୁ ଜଗନ୍ନାଥ ପଠେଇଛନ୍ତି। ସବୁ ତାଙ୍କ ଇଚ୍ଛାରେ ହଉଛି।
ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଆଚ୍ଛା ବଳରାମ, ମୁଁ ଏ ଶ୍ରୀକ୍ଷେତ୍ର ଛାଡ଼ି ଯିବାକୁ ଚାହେଁନି। ଏଠି ରହିବାକୁ ମତେ କୋଉଠି ଗୋଟେ ଜାଗା ମିଳିପାରିବ କି ପୁଅ?
ବାବା, ଏଇ ପାଖରେ କିଛି ବାବାଜୀମାନେ ମଠ କରି ରହୁଛନ୍ତି। ଆପଣ ଯାଇ ତାଙ୍କ ସହ କଥା ହୁଅନ୍ତୁ।
ଆଚ୍ଛା ଠିକ୍ ଅଛି, ମୁଁ କଥା ହେଇ ଦେଖୁଛି।
କିଏ ଆପଣ? କାହାକୁ ଖୋଜୁଥିଲେ କି?
ଆଜ୍ଞା, ମୁଁ କୃଷ୍ଣଚରଣ। ମୁଁ ଜଣେ ସନ୍ନ୍ୟାସୀ। ସବୁବେଳେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରୁଥାଏ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପରେ ଏ ଶ୍ରୀକ୍ଷେତ୍ର ଛାଡ଼ି ଆଉ ଅନ୍ୟତ୍ର ଯିବାକୁ ଚାହେଁ ନାହିଁ। ତେଣୁ ଆପଣମାନେ ଯଦି ଅନୁମତି ଦିଅନ୍ତେ, ତାହେଲେ ମୁଁ ଏ ମଠରେ ରହିବାକୁ ଚାହେଁ। ବଦଳରେ ଆପଣମାନେ ଯାହା କାମ କହିବେ ମୁଁ କରିବି।
କ୍ଷମା କରିବେ ଆଜ୍ଞା, ଏଠି ରହିବାକୁ ତ କୌଣସି ଜାଗା ହିଁ ନାହିଁ। କାରଣ ଏଠାରେ ଏତେ ଲୋକ ଅଛନ୍ତି ଯେ ତାଙ୍କୁ ରହିବା ପାଇଁ ତ ଜାଗା ହେଉନାହିଁ। ଆଉ ଆପଣ କେଉଁଠି ରହିବେ?
ଟିକେ ଦେଖନ୍ତୁ ନା ଆଜ୍ଞା, ଯଦି କିଛି ସାହାଯ୍ୟ ହେଇପାରିବ।
ଆରେ, ହେଇପାରିଥିଲେ କ'ଣ ଆମେ ମନା କରିଥାନ୍ତୁ? ଆପଣ ଅନ୍ୟ କୋଉଠି ଯାଇ ଦେଖନ୍ତୁ, ଯାଆନ୍ତୁ ଏଠୁ।
ପ୍ରଭୁ, ଆପଣଙ୍କ ଇଚ୍ଛା କ'ଣ ମୁଁ ଜାଣିନି। ଆପଣ ଚାହିଁଲେ ରଖିବେ, ଆପଣ ଚାହିଁଲେ ମୋତେ ଦୂରେଇ ଦେବେ। ତେବେ ଯେ ପର୍ଯ୍ୟନ୍ତ ଆପଣଙ୍କର କିଛି ନିର୍ଦ୍ଦେଶ ନ ପାଇଛି, ମୁଁ ଏଇଠାରେ ହିଁ ବସିବି ପ୍ରଭୁ, ଏଇଠାରେ ହିଁ ବସିବି। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା।
ଇଏ ତ ସେ ବାବା, କିନ୍ତୁ ଇଏ ଏପରି ଧ୍ୟାନରେ କାହିଁକି ବସିଛନ୍ତି? ପୁଣି ଏପରି ଟାଣ ଖରାରେ, ମୁଣ୍ଡ ଉପରେ ଛାଇ ନାହିଁ। କିନ୍ତୁ କାଲି ତ ସେ ମଠରେ ରହିବାକୁ ଯାଇଥିଲେ, ସେମାନେ କ'ଣ ମନା କରିଦେଲେ? ଯାଏଁ, ଆଗେ ତାଙ୍କ ପାଇଁ ମହାପ୍ରସାଦ ନେଇ ଆସେ, ତାପରେ ତାଙ୍କୁ ଡାକି ସବୁ ପଚାରିବି। ବାବା, ବାବା, ଆଖି ଖୋଲନ୍ତୁ ବାବା। ଏଇ ନିଅନ୍ତୁ, ଖାଇଦିଅନ୍ତୁ। ବାବା, ଆପଣ ତ କାଲି ମଠରେ ରହିବାକୁ ଯାଇଥିଲେ, ତେବେ ପୁଣି କଣ ହେଲା ଯେ ଆପଣ ଆସି ଏଠି ଧ୍ୟାନରେ ବସିଲେ?
ହଁ ରେ ପୁଅ, ଯାଇଥିଲି, କିନ୍ତୁ ସେମାନେ ମନା କରିଦେଲେ ରଖିବାକୁ। ପ୍ରକୃତରେ ପ୍ରଭୁ ଜଗନ୍ନାଥ ବୋଧେ ଚାହାନ୍ତିନି ମୁଁ ସେଠାରେ ରୁହେ ବୋଲି।
ଆପଣ ଚିନ୍ତା କରନ୍ତୁନି, ଆମେ ମିଶି ଏ ସ୍ଥାନରେ ଛୋଟ କୁଡ଼ିଆଟିଏ ଗଢ଼ିଦବା।
ଭାଇ ଗଟ୍ରୁ, ମୁଁ କାଲି ସ୍ୱପ୍ନ ଦେଖିଛି।
ହଁ, ସତରେ? କଣ ଦେଖିଲୁ ତାହେଲେ?
ମୁଁ ରାଜା ହେଇଯାଇଛି, ଆଉ ମୋର 108 ରାଣୀ ଅଛନ୍ତି, ଆଉ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତାଙ୍କ ସହିତ ମୁଁ ଲୁଚକାଳି ଖେଳୁଛି, କିନ୍ତୁ କାହାକୁ ବି ଛୁଇଁ ପାରୁନି। ଶେଷରେ ଜଣଙ୍କୁ ଧରି ପକେଇଲି, ତାପରେ ନିଦ ଭାଙ୍ଗିଗଲା। ଆଖି ଖୋଲି ଦେଖିଲି ଗୋଟେ କୁକୁର ଆସି ମୋ ପାଖେ ଶୋଇଛି, ଆଉ ମୁଁ ତାକୁ ଧରିଛି।
ତୋ ଯୋଗ୍ୟତା ହିସାବରେ ତୁ ଠିକ ଧରିଛୁ। ତୁ କେବଳ ସେଇ କୁକୁରମାନଙ୍କ ରାଜା ହେଇପାରିବୁ, ବୁଝିଲୁ? କିନ୍ତୁ ଦେଖିବୁ, ମୁଁ ଦିନେ ସତରେ ଗୋଟେ ରାଜ୍ୟର ରାଜା ହେବି। ମୋ ପ୍ରଜାମାନେ ମତେ ଡାକିବେ ମହାରାଜ ଗଟ୍ରୁ।
ଆଉ ମୁଁ?
ତୁ ପରା ସ୍ୱପ୍ନରେ ରାଜା ହେଲୁ, ଆଉ ପୁଣି କଣ ଦରକାର? ହଁ, ଯଦି କହିବୁ ମୋ ସେବକ ରହିବୁ ତୁ।
ଭାଇ ଗଟ୍ରୁ, ଦେଖିଲୁ ଦେଖିଲୁ, ଇଏ ବଳରାମ ଏଠି କଣ ଗୋଟିଏ ବାବାଜୀକୁ ସାଙ୍ଗରେ ଧରି ଘର ଗଢିଲାଣି?
ଆରେ ହଁ ତ, ଚାଲ ସେଠିକି ଚାଲ। ଆମେ ଦି ଜଣ ଥାଉ ଥାଉ ତାର ଏତେ ସାହସ। ଆରେ ହେ ବଳରାମ, ଇଏ କଣ ଚାଲିଛି ଏଠି? ଇଏ ଲୋକଟି କିଏ? ତତେ କିଏ କହିଲା ଏଠି ଘର ତୋଳିବାକୁ?
ଏଠାରେ ଆମ ବିନା ଅନୁମତିରେ କୌଣସି ଘର ତୋଳା ଯାଇ ପାରିବ ନାହିଁ।
ଆଜ୍ଞା, ଏ ବାବାଜୀ ବହୁତ ଦୂରରୁ ଆସିଛନ୍ତି। ସେ ଶ୍ରୀକ୍ଷେତ୍ରରେ ରହିବାକୁ ଚାହୁଁଛନ୍ତି। ତାଙ୍କର କୌଣସି ସ୍ଥାୟୀ ବାସସ୍ଥାନ ନ ହେବା ପର୍ଯ୍ୟନ୍ତ ଏହି କୁଡ଼ିଆଟି ଗଢୁଥିଲୁ।
ନାଇଁ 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 ନାଇଁ, ଏଠି କୌଣସି କୁଡ଼ିଆ ହେଇପାରିବନି। ହେ ମଟ୍ରୁ, ଆରେ ଦେଖୁଛୁ କଣ? ଭାଙ୍ଗେ କୁଡ଼ିଆକୁ।
ହଁ, ଭାଙ୍ଗେ ଭାଙ୍ଗେ।
ଆରେ ମନ ଇଚ୍ଛା କାମ କରୁଛ, ଏ କଣ ଭାବିଛ କି?
ଆଉ ଚିହ୍ନିନ ଆମକୁ ଆଉ।
ବାବା, ଆପଣ ମନ ଦୁଃଖ କରନ୍ତୁନି। ପ୍ରଭୁ ଜଗନ୍ନାଥ ବୋଧେ ଆପଣଙ୍କ ପାଇଁ ୟାଠାରୁ ଅଧିକ ଭଲ କିଛି ଚାହାନ୍ତି, ସେଥିପାଇଁ ଏପରି ହେଲା। ମୁଁ ଏବେ ଯାଇ ମହାରାଜଙ୍କୁ ଏ ବିଷୟରେ ଜଣାଉଛି।
ଯାହା ସେଇ ପ୍ରଭୁଙ୍କ ଇଚ୍ଛା।
ପ୍ରଣାମ ମହାରାଜ, ପ୍ରଣାମ ବଟୁକନାଥ କାକା।
ବଳରାମ, କଣ କିଛି କଥା ଥିଲା?
ଆଜ୍ଞା ମହାରାଜ, ଅନେକ ଦୂରରୁ ଜଣେ ବାବାଜୀ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ସେ ଜଣେ ଅତ୍ୟନ୍ତ ସାଧୁ ଲୋକ। ସେ ଚାହୁଁଛନ୍ତି ସବୁଦିନ ଶ୍ରୀକ୍ଷେତ୍ରରେ ରହିବାକୁ। ତେଣୁ ତାଙ୍କୁ ସହାୟତା କରିବାକୁ ମୁଁ ତାଙ୍କ ସହ ମିଶି ଗୋଟେ ଛୋଟ କୁଡ଼ିଆ ଗଢ଼ୁଥିଲୁ। କିନ୍ତୁ ଗଟ୍ରୁ ମଟ୍ରୁ ଆସି ସେ କୁଡ଼ିଆକୁ ଭାଙ୍ଗିଦେଲେ। ଏବେ ଆପଣ ଯଦି କିଛି ସାହାଯ୍ୟ କରନ୍ତେ, ତେବେ ସେ ବାବାଜୀ ଉପକୃତ ହୁଅନ୍ତେ।
ଗଟ୍ରୁ ମଟ୍ରୁ, ତମେ ଦୁଇ ଜଣ ସେ ବାବାଜୀଙ୍କ କୁଡ଼ିଆକୁ ଭାଙ୍ଗି ଦେଇଛ?
ଆଜ୍ଞା ମହାରାଜ, ସେ ବାବାଜୀ ବଳରାମ ସହ ମିଶି ବିନା ଅନୁମତିରେ ଘର ଗଢୁଥିଲା, ସେଇଥିପାଇଁ ଆମେ ଭାଙ୍ଗି ଦେଇଛୁ ମହାରାଜ।
ଶ୍ରୀକ୍ଷେତ୍ରରେ ରହିବାକୁ ସାଧୁ ସନ୍ଥମାନଙ୍କ ପାଇଁ ଅନୁମତି କେବେଠାରୁ ଆବଶ୍ୟକ ପଡ଼ିଲାଣି?
କ୍ଷମା ମହାରାଜ, କ୍ଷମା।
ଖାଲି କ୍ଷମା ମାଗିଲେ ହବନି। ତୁମେ ଦୁଇ ଜଣ ସେଇ ସ୍ଥାନରେ ସେ ବାବାଜୀଙ୍କ ପାଇଁ ଘର ଗଢ଼ିଦେବ, ଆଉ ଏଥିରେ ତମକୁ କେହି ବି ସାହାଯ୍ୟ କରିବେ ନାହିଁ। ସେନାପତି ବଟୁକନାଥ।
ଆଜ୍ଞା ମହାରାଜ।
ଏଇ କାର୍ଯ୍ୟ ଗଟ୍ରୁ ମଟ୍ରୁ ଶେଷ କରିବା ପରେ ତୁମେ ମୋତେ ଜଣେଇବ।
ଯଥା ଆଜ୍ଞା ମହାରାଜ।
କି କଷ୍ଟରେ ବାପା ମାଲୋ, ମୋ ଜୀବନରେ ଏତେ କଷ୍ଟ କେବେ କରିନଥିଲି ଲୋ ମା।
ମାଲୋ, ଏତେ କଷ୍ଟ ମୋ 14 ପୁରୁଷରେ କେହି କରିନଥିଲେ ବାପା ଲୋ।
ସବୁ ତୋରି ପାଇଁ।
ଆରେ ଭାଇ, ମୁଁ କଣ କଲି?
ତୁ କରିନୁ ଯଦି କିଏ କରିଛି? ଆରେ ତୋ ଆଖି ଯଦି ଦେଖି ନଥାନ୍ତା ତାହେଲେ ଆମେ କାହିଁକି ଘର ଭାଙ୍ଗିବାକୁ ଯାଇଥାନ୍ତେ? ପୁଣି ଏବେ କଷ୍ଟ କରି ଗଢିଥାନ୍ତେ?
ହଁ, ଠିକ କହୁଛୁ ରେ ଭାଇ ଗଟ୍ରୁ। ହଁ।
ବଟୁକନାଥ କାକା, ଆମେ ଯାଇ ତାଙ୍କୁ ଟିକେ ସାହାଯ୍ୟ କରିବୁ କି?
ନାଇଁ ବଳରାମ, କଦାପି ନୁହେଁ। ମହାରାଜାଙ୍କର କଡ଼ା ନିର୍ଦ୍ଦେଶ ଅଛି, କେହି ବି ତାଙ୍କୁ ସାହାଯ୍ୟ କରିବେ ନାହିଁ, ବୁଝିଲୁ?
ହେ ପ୍ରଭୁ ଜଗନ୍ନାଥ, 2 ଦିନ ହେଲାଣି ଦେହଟା ଭାରି ଅସୁସ୍ଥ ପ୍ରଭୁ। ଆପଣଙ୍କୁ ହାତ ଯୋଡ଼ି ଡାକିବାକୁ ବି ମୋ ଦୁଇ ହାତ ଆଉ ଉଠୁନି। ଲାଗୁଛି ଯେମିତି ମୋର ଶେଷ ସମୟ ଆସିଗଲାଣି। ପ୍ରଭୁ, ଶେଷ ସମୟରେ ଆପଣଙ୍କ ନାଁ ଯେମିତି ମୋ ତୁଣ୍ଡରେ ଥାଉ ମହାପ୍ରଭୁ। ସବୁ ଆପଣଙ୍କର ଇଚ୍ଛା ପ୍ରଭୁ।
ଆଚ୍ଛା, ଏତେ ମାତ୍ରାରେ ଜ୍ୱର ହେଇଛି। କିଛି ବି ହବନି ତୁମର। ଏଇ ମୋ ତୁଳସୀ ଧଣ୍ଡା ଟିକେ ଖାଇଦେଲେ 2 ଦିନ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ।
ଏ କଣ, ଜଗା ବାବାଜୀଙ୍କ କୁଡ଼ିଆକୁ ଯାଉଛି? ଯାଇ ଦେଖେ।
ଆଜି ତୁମେ ପୂରାପୂରି ସୁସ୍ଥ ହେଇଯିବ। ମୁଁ ସବୁ ଜାଣିଛି ବଳରାମ। ଏବେ ଭିତରକୁ ଆସେ।
ତୁ ଏ କଣ କରୁଛୁ ଜଗା? ତୁ ନିଜେ ତାଙ୍କ ସେବା କରୁଛୁ କାହିଁକି? ଅନ୍ତତଃ ମତେ ତ କହିପାରିଥାନ୍ତୁ।
ହଁ, ମୁଁ ପାରିଥାନ୍ତି, କିନ୍ତୁ ମୋର ସେବା କରିବାରେ ଭୁଲ କଣ ଅଛି? ମୋ ଭକ୍ତମାନେ ଯେମିତି ମୋର ସେବା କରିବାକୁ ଭଲ ପାଆନ୍ତି, ମୁଁ ବି ସେମିତି ମୋ ଭକ୍ତମାନଙ୍କର ସେବା କରିବାକୁ ଭଲ ପାଏ। ତୁ କଣ ଏକଥା ଜାଣିନୁ, ମୋ ଭକ୍ତ ମୋ ପାଇଁ ସବୁଠୁ ପ୍ରିୟ ବୋଲି?
ଧନ୍ୟ ତୁ ଜଗା, ଧନ୍ୟ ତୋ ଲୀଳା।
ହଉ, ତୁ ଏବେ ଯା, ମୁଁ ବି ଆସୁଛି।
ହଁ, ଏ କଣ? ତା ମାନେ କଣ ମୋ ପ୍ରଭୁ ନିଜେ ଆସିଥିଲେ? ମୋ ପ୍ରଭୁ ନିଜେ ମତେ ଭଲ କରିଦେଇଗଲେ। ହେ ପ୍ରଭୁ, ଏ ଅଧମଟା ପାଇଁ ଆପଣ ହିଁ ଏତେ କୃପା କଲେ ପ୍ରଭୁ। ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି। ଧନ୍ୟ ତୁମ୍ଭେ ଭକ୍ତ ବତ୍ସଳ ଜଗନ୍ନାଥ, ଧନ୍ୟ ତୁମ୍ଭର ଲୀଳା ପ୍ରଭୁ, ଧନ୍ୟ ତୁମ୍ଭର ଲୀଳା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହଉଛି ଭୋଲି। ମୁଁ ଯେତିକି ସୁନ୍ଦରୀ ସେତିକି ଚୁଲୁବୁଲି। ମୁଁ ଗୋଟେ ଜରୁରୀ କଥା କହିବାକୁ ଆସିଛି। ମୁଁ କଣ ଦେଖୁଛି, ଆପଣମାନେ ଆମ ଭିଡିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ ସବସ୍କ୍ରାଇବ କରୁନାହାନ୍ତି। ଏମିତି କଲେ କେମିତି ହବ କହିଲେ? ଆପଣମାନଙ୍କ ସପୋର୍ଟ ଓ ଭଲ ପାଇବା ନହେଲେ ଆମେ ଆଗକୁ କେମିତି ଯିବୁ? ଏମିତି ଦେଖୁଛନ୍ତି କଣ? ଏବେ ହିଁ ସବସ୍କ୍ରାଇବ କରନ୍ତୁ। ମୁଁ ଦେଖୁଛି, କରନ୍ତୁ। କଲେ ନା? ଧନ୍ୟବାଦ। ଆପଣଙ୍କ ସହ ପୁଣି ଦେଖା ହବ ଆମର ନୂଆ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।